ନକଲ୍ସଙ୍କ ବନ୍ଧୁକ କାରଖାନାରେ ଧସେଇ ପଶିଲା ପୋଲିସ। ବର୍ତ୍ତମାନର ବଡ଼ ଖବର, ସର୍ଚ୍ଚ ଅପରେସନ ବେଳେ ଆନ୍ଧ୍ର ଓଡ଼ିଶା ସୀମା ସିଲେଇରୁ ଜଙ୍ଗଲରେ ଠାବ କଲେ ସୁରକ୍ଷାକର୍ମୀ। ସୂଚନା ଅନୁସାରେ କାଲିମେଳା ଥାନା ଅନ୍ତର୍ଗତ ମଧୁମାଳ ଏବଂ ଚିଲକାଳ ମାମୁଡ଼ି ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଡିଏଫ୍ଏଫ୍ ଯବାନ ସର୍ଚ୍ଚ ଅପରେସନ ବେଳେ ବନ୍ଧୁକ କାରଖାନା ଠାବ ହୋଇଛି। ବନ୍ଧୁକ ତିଆରି କରିବା ସହ ମରାମତି କରୁଥିଲେ ନକଲ୍ସ। ନକଲ୍ସ ଲୁଚାଇ ରଖିଥିବା ଡିଟୋନେଟର, କଡେକ୍ସ ତାର, welding machine, generator, welding rod ସମେତ ବନ୍ଧୁକ ତିଆରି କରିବା ସମସ୍ତ ସରଞ୍ଜାମ ରହିଥିଲା। ନକଲ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ବିସ୍ଫୋରକ ସହ ବନ୍ଧୁକ ତିଆରି ସରଞ୍ଜାମ ରଖିଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିବା ସହିତ ୪ଟି ଲ୍ୟାଣ୍ଡମାଇନକୁ ଜବତ କରିଛି ପୋଲିସ। ନକଲ୍ସଙ୍କ ବନ୍ଧୁକ କାରଖାନାରେ ଧସେଇ ପଶିଲା ପୋଲିସ। ବର୍ତ୍ତମାନର ବଡ଼ ଖବର, ସର୍ଚ୍ଚ ଅପରେସନ ବେଳେ ଆନ୍ଧ୍ର ଓଡ଼ିଶା ସୀମା ସିଲେଇରୁ ଜଙ୍ଗଲରେ ଠାବ କଲେ ସୁରକ୍ଷାକର୍ମୀ। ସୂଚନା ଅନୁସାରେ କାଲିମେଳା ଥାନା ଅନ୍ତର୍ଗତ ମଧୁମାଳ ଏବଂ ଚିଲକାଳ ମାମୁଡ଼ି ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଡିଏଫ୍ଏଫ୍ ଯବାନ ସର୍ଚ୍ଚ ଅପରେସନ ବେଳେ ବନ୍ଧୁକ କାରଖାନା ଠାବ ହୋଇଛି। ବନ୍ଧୁକ ତିଆରି କରିବା ସହ ମରାମତି କରୁଥିଲେ ନକଲ୍ସ। ନକଲ୍ସ ଲୁଚାଇ ରଖିଥିବା ଡିଟୋନେଟର, କଡେକ୍ସ ତାର, welding machine, generator, welding rod ସମେତ ବନ୍ଧୁକ ତିଆରି କରିବା ସମସ୍ତ ସରଞ୍ଜାମ ରହିଥିଲା। ନକଲ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ବିସ୍ଫୋରକ ସହ ବନ୍ଧୁକ ତିଆରି ସରଞ୍ଜାମ ରଖିଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିବା ସହିତ ୪ଟି ଲ୍ୟାଣ୍ଡମାଇନକୁ ଜବତ କରିଛି ପୋଲିସ।